ଜୀବନ ଓ ଯନ୍ତ୍ରଣାର ଦୋଛକି ଭିତରେ ଜୀବନ, ମଣିଷର ପାଦ ପାଦରେ ବିପଦ। ୟୁକ୍ରେନରେ ଜୀବନ ବିକଳରେ ଯିଏ ଯୁଆଡ଼େ ପାରୁଛନ୍ତି ପଳାଇ ଯାଉଛନ୍ତି। ଖାଇବା ପାଇଁ ବି ମୁସ୍କିଲ ହେଲାଣି। 10 ଦିନ ଭିତରେ 15 ଲକ୍ଷ ଲୋକ ୟୁକ୍ରେନ୍ ଛାଡ଼ିଛନ୍ତି। ସେପଟେ ଭାରତର ଅପରେସନ ଗଙ୍ଗା ଜୋରଦାର ଚାଲିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୋଦ୍ ଏହି ଅପରେସନର ଟିକିନିଖି ସମୀକ୍ଷା କରୁଛନ୍ତି।
ସହର ପରେ ସହର ଜଳୁଛି। କଣ ହେବ ଯୁଦ୍ଧ ପରର ସ୍ଥିତି? ଜୀବନ ଏଠି ଦୁର୍ବିସହ। ଦେଶ ଛାଡୁଛନ୍ତି ଲୋକେ। ଜୋରସୋରରେ ଚାଲିଛି ଅପରେସନ ଗଙ୍ଗା। ମନ ଭିତରେ କୋକୁଆ ଭୟ, ଆଖିରେ ଲୁହ, ଛାତିରେ କୋହ। ଜୀବନ ଏଠି ଦୁର୍ବିସହ। କେମିତି ବା ବଞ୍ଚିବ ମଣିଷ? ଚାଲିଛି ଖାଲି ସଂଘର୍ଷ ଆଉ ସଂଘର୍ଷ। ଯିଏ ଯୁଆଡେ ପାରୁଛି ସିଆଡେ ପଳାଉଛି। ଗୋଳା ବାରୁଦର ଶବ୍ଦ କାନ ଫଟାଇ ଦେଉଛି। ବର୍ଦ୍ଦି ଡରାଉଛି, ବନ୍ଧୁକ କଥା କହୁଛି। ସତେ ଯେମିତି ଜୀବନ ଏଠି ସେମାନଙ୍କର ଦେୟ। ଧୀରେ ଧୀରେ ପୁରା ୟୁକ୍ରେନକୁ କବ୍ଜା କରିବାରେ ଲାଗିଛନ୍ତି ରୁଷିଆ ସେନା। ଏହାରି ଭିତରେ ଦେଶ ଛାଡୁଛନ୍ତି ସାଧାରଣ ନାଗରିକ। ଗତ 10 ଦିନ ଭିତରେ 15 ଲକ୍ଷ ଲୋକ ଦେଶ ଛାଡ଼ିଛନ୍ତି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପ୍ରଥମ ଥର ପାଇଁ ୟୁରୋପରେ ଏତେ ସଂଖ୍ୟକ ଲୋକ ଦେଶ ଛାଡୁଛନ୍ତି। ଏନେଇ ଜାତିସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଗୋଟେ ପଟେ ଯୁଦ୍ଧ ଭିତରେ ଲୋକମାନେ ଦେଶ ଛାଡୁଥିବା ବେଳେ ଅନ୍ୟପଟେ କିନ୍ତୁ ନିଜ ଦେଶ ପାଇଁ ଜୀବନ ଦେବାକୁ ଏବଂ ଲଢେଇ କରିବାକୁ ଆଗେଇ ଆସିଛନ୍ତି ୟୁକ୍ରେନର ନାଗରିକ। ରୁଷ ସେନାର ମୁକାବିଲା ନେଇ ଆଗେଇ ଆସିଛନ୍ତି କିଭ୍ର ବାସିନ୍ଦା। ଯୁଦ୍ଧ ପାଇଁ ନିଜକୁ ପ୍ରସ୍ତୁତ କରୁଥିବା ଦେଖିବାକୁ ମିଳିଛି। ରୁଷିଆ ସେନା ଟ୍ୟାଙ୍କ ଓ ଅନ୍ୟ ସାମରିକ ଯାନକୁ ଅଟକାଇବା ପାଇଁ ରାସ୍ତାରେ ବ୍ୟାରିକେଡ ସବୁ ନିର୍ମାଣ କରିଛନ୍ତି। ସେହିପରି ୟୁକ୍ରେନ ସେନାରେ ଭର୍ତ୍ତି ହେବା ପାଇଁ ଦେଖିବାକୁ ମିଳିଛି ଲମ୍ବା ଧାଡ଼ି। କିଭ୍ରେ ସେନାରେ ଭର୍ତ୍ତି ହେବା ପାଇଁ ଶହ ଶହ ଲୋକ ଧାଡ଼ି ବାନ୍ଧିଛନ୍ତି। ମରିବେ ପଛେ ଦେଶ ଛାଡ଼ିବେ ନାହିଁ ବୋଲି ଶପଥ କରିଛନ୍ତି। ସେପଟେ ଜୋରସୋରରେ ଚାଲିଛି ଅପରେସନ ଗଙ୍ଗା। ଖୋଦ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ରୀତିମତ ସମୀକ୍ଷା କରୁଛନ୍ତି। ଅପରେସନ ଗଙ୍ଗା ମାଧ୍ୟମରେ ରବିବାର ସ୍ୱଦେଶ ଫେରିଛନ୍ତି 2000ରୁ ଅଧିକ ଛାତ୍ରଛାତ୍ରୀ। ୟୁକ୍ରେନ ଯୁଦ୍ଧ ପରଠାରୁ 66ଟି ବିମାନରେ 15,000ରୁ ଅଧିକ ଭାରତୀୟ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏହାସହ 20,000ରୁ ଅଧିକ ୟୁକ୍ରେନ ସୀମା ଅତିକ୍ରମ କରିସାରିଥିବା ଭାରତୀୟ ଦୂତାବାସ ପକ୍ଷରୁ ସୂଚନା ଦିଆଯାଇଛି।
अपने नागरिकों को युद्ध क्षेत्र से सुरक्षित बाहर निकाल रहा है। दुनिया के बड़े बड़े देशों को ऐसा करने में कई मुसीबतें झेलनी पड़ रही है, लेकिन ये भारत का बढ़ता हुआ प्रभाव है कि हम हजारों छात्रों को वहां से अपने वतन वापस ला चुके हैं।
ଯୁଦ୍ଧ ଚାଲିଛି। ଝଡ଼ ପରର ନୀରବତା ପରି ଯୁଦ୍ଧ ପରେ ବି ୟୁକ୍ରେନ ପାଲଟିବ ନୀରବତାର ମୂକସାକ୍ଷୀ। ଆଉ ଚିରକାଳ ପାଇଁ ବର୍ତ୍ତମାନର ସ୍ଥିତି ପାଲଟିବ ଏକ କଳା ଇତିହାସ। Bureau report, News 18 Odia.